ଶହୀଦ ବୀର ଭଗବାନ ବିର୍ସା ମୁଣ୍ଡାଙ୍କ ଅପମାନ ପ୍ରତିବାଦରେ ୬ ଘଣ୍ଟିଆ ଶରତ ବନ୍ଦ। ଶରତ ବଜାର ନିକଟରେ ଥିବା ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଗତ ୧୦ ତାରିଖ ଦିନ କେହି ଦୁର୍ବୃତ୍ତ ଶାଢ଼ୀ ପିନ୍ଧାଇ ଦେଇଥିଲା, ଯାହାର ପ୍ରତିବାଦରେ ଶରତ ଅଞ୍ଚଳରେ ଥିବା ଆଦିବାସୀମାନେ ଆଜି ୬ ଘଣ୍ଟା ବନ୍ଦ ପାଳନ କରିବା ସହିତ ଅପରାଧୀକୁ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ବିର୍ସା ମୁଣ୍ଡା ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଦେଶ ମାତୃକା ପାଇଁ ଗୋରା ସରକାର ବିରୋଧରେ ସଂଗ୍ରାମ କରି ଶହୀଦ ହୋଇଥିଲେ। ସାରା ଭାରତରେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ସେ ଜଣେ ଆଦିବାସୀ ନିର୍ଭୀକ ଓ ଦେଶପ୍ରେମୀ ଆଦିବାସୀମାନଙ୍କ ହକ୍ ପାଇଁ ଇଂରେଜ ବିରୋଧରେ ସଂଗ୍ରାମ କରି ଶହୀଦ ହୋଇଥିଲେ। କିନ୍ତୁ କିଛି ନୃଶଂସ ବିର୍ସା ମୁଣ୍ଡାଙ୍କୁ ଏମିତି ଅପମାନ ଦେଇଥିଲେ, ଯାହାଫଳରେ ଏତେ ବଡ଼ ବନ୍ଦ ଡକରା କରାଯାଇଥିଲା। ଆଉ ସେହି ଅପମାନ ଦେଇଥିବା ଲୋକକୁ, ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରାଯାଇଥିଲା।
ଏଇଟା ଗତ ୧୦ ତାରିଖ ଦିନ କେହି ଜଣେ ଦୁର୍ବୃତ୍ତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଶାଢ଼ୀ ପିନ୍ଧେଇଥିଲେ। ତାହାରି ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ।
କେତେ ସମୟ ବନ୍ଦ ହେବ?
ଏଇଟା ୬ ଘଣ୍ଟିଆ।
୬ ଘଣ୍ଟିଆ। କାହିଁକି, କ'ଣ ପାଇଁ ଆପଣ ସନ୍ଦେହ?
ଏଇଟା ଯେହେତୁ ଗୋଟେ ଭଗବାନ ବିର୍ସା ମୁଣ୍ଡା ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇଥିଲେ, ତାର ଯେଉଁ ଦେଶ ପାଇଁ ବଳିଦାନ ଦେଇଛି, ତାର ଯେଉଁ ଅପମାନିତ ହେଇଛି, ଏଇଟା ଖାଲି ବିର୍ସା ମୁଣ୍ଡା ଅପମାନିତ ହେଇନି।
ଶ୍ରୀ ସଂଗାପାଳିଆ, ପୂର୍ବତନ ଚେୟାରମ୍ୟାନ୍, କପ୍ତିପଦା।
ଭାଇ, କହିବେ, ଆଜି ଶରତ ବନ୍ଦ ହଉ ଦେଖାଯାଉଛି, କାହିଁକି, କ'ଣ ପାଇଁ?
ହଁ, ଗତ ୧୦ ତାରିଖ ବିର୍ସା ମୁଣ୍ଡା ଷ୍ଟାଚୁ, ଯିଏକି ଭାରତବର୍ଷର ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, ମାନେ ଯିଏକି ଭାରତକୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ତିଳ ତିଳ କରିକି ଜାଳି ଦେଇଥିଲେ, ତାକୁ ଶାଢ଼ୀ ପିନ୍ଧାଇଥିଲେ। ତାରି ପ୍ରତିବାଦରେ ଆଜି ଆମେ ବନ୍ଦ ପାଳନ କରାଯାଉଛି।
ପୋଲିସ।
ମୋ ପରିଚୟ ହେଉଛି ଲାଦୁରା ସିଂ ହାଇବୁରୁ, ଶରତ ଅଞ୍ଚଳ ଜଣେ ସମାଜସେବୀ।
ଆଜି ଯେଉଁ ଶରତ ବନ୍ଦ ହେଇଛି, କାହିଁକି, କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଆଜି ଶରତ ମାର୍କେଟକୁ ଆମର ବନ୍ଦ କରିବାର କାରଣଟା ହେଲା ଯେ ଆମେ ଜାଣିଛୁ, ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କର ପାଇଁ ସେ ଜୀବନକୁ ଜଳାଞ୍ଜଳି ଦେଇଥିବା, ଯିଏକି ଆଦିବାସୀମାନଙ୍କର ମହାପୁରୁଷ, ଯାହାକୁ ଆଦିବାସୀମାନଙ୍କର ଭଗବାନ ବୋଲିକିରି ସମ୍ବୋଧନ କରାଯାଉଛି, ତାଙ୍କର ପ୍ରତିମୂର୍ତ୍ତିରେ କେଉଁ ଅସାମାଜିକ ବ୍ୟକ୍ତିମାନେ ଶାଢ଼ୀ ପିନ୍ଧାଇ ତାଙ୍କୁ ଅପମାନଜନକ ଭାବରେ ସମ୍ମାନିତ କରିଥିଲେ, ଅସମ୍ମାନିତ କରିଥିଲେ।
କପ୍ତିପଦାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।